ଗଜପତି ଜିଲ୍ଲା ନୂତନ ଏସ୍ପି ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ଅଞ୍ଚଳରେ ଚଢ଼ାଉ କରିଥିଲେ ଆର୍ ଉଦୟଗିରି ପୋଲିସ ଟିମ୍। ଚାରୋଟି ଭ୍ୟାନା ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ସେଥିରୁ 21 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 7 ଜଣ ମହିଳାଙ୍କ ସମେତ 26 ଜଣଙ୍କୁ ଗିରଫ କରାଯାଇଛି। ଉକ୍ତ ଗଞ୍ଜେଇ ହରିୟାଣାକୁ ଚାଲାଣ ହେଉଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଏସ୍ଡିପିଓ ଶ୍ରୀ ନାୟକ କହିଛନ୍ତି।
ଆମର ଯେଉଁଟା NDPS କଣ୍ଟ୍ରାବେଣ୍ଡ ଆର୍ଟିକଲ୍ସର ଧରପଗଡ଼ ଅଭିଯାନ ଚାଲୁ ରହିଛି ଏବଂ ସେହି ସମ୍ବନ୍ଧରେ ଶ୍ରୀମାନ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଥାନା ଅନ୍ତର୍ଗତରେ ଆଜି ପ୍ରତ୍ୟୁଷରୁ ବିଭିନ୍ନ ଜାଗାରେ, ଆର୍ ଉଦୟଗିରି ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଆମର ପୋଲିସ ଷ୍ଟାଫ୍ ନିୟୋଜିତ ହୋଇଥିଲେ ଏବଂ ବ୍ଲକିଂ ଷ୍ଟାର୍ଟ କରାଯାଇଥିଲା। ସେହି ସମ୍ବନ୍ଧରେ ଆମକୁ ଆଜି ଗୋଟିଏ ବଡ଼ ସଫଳତା ବି ମିଳିଛି। ବିଭିନ୍ନ ଜାଗାରେ ଆମର ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପରିମଳ ପଞ୍ଚାୟତ ଏବଂ ଅନ୍ୟାନ୍ୟ ସ୍ଥାନରେ ଗ୍ରାମାଞ୍ଚଳରେ ବ୍ଲକିଂ ସମୟରେ ଚାରି ଗୋଟି ଗାଡ଼ିକୁ ଆମେ ଧରିବାରେ, ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ କି ବହୁ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିଲା, ଚୋରା ଚାଲାଣ ହେଉଥିଲା। ଆଉ ସେହି ସମ୍ବନ୍ଧରେ ଚାରି ଗୋଟି କେସ୍ ମଧ୍ୟ କରାଯାଇଛି। ସେଥିରେ ସମ୍ପୃକ୍ତ 7 ଜଣ ମହିଳା ଏବଂ 19 ଜଣ ପୁରୁଷଙ୍କ ସମେତ ଟୋଟାଲ 26 ଜଣଙ୍କୁ ଗିରଫ କରାଯାଇଛି ଏବଂ ସମୁଦାୟ 21 କୁଇଣ୍ଟାଲ 45 କିଲୋ 900 ଗ୍ରାମ ଗଞ୍ଜେଇ ଜବତ ମଧ୍ୟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ଏହା ଆମେ ଦାବି ରଖୁଛୁ ଯେ ଏହା ଏକ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ଗୋଟେ ବଡ଼ ଅଭିଯାନ ଏବଂ ଆମ ପାଇଁ ଏକ ବଡ଼ ସଫଳତା, ଯେଉଁଟାକି ଆଗାମୀ ଦିନରେ ମଧ୍ୟ ଏଇଟା ଜାରି ରହିବ।
ଗଜପତିରୁ ମଧୁ ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।